ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ସକାଳ ସକାଳ ଆମେ ଦେଖୁଛୁ ଶାଗ ସବଜି ରାନ୍ଧବା ରେଡ଼ି। ଆଉ ଆମେ ରହୁଛୁ ଭାଡ଼ିପାଡ଼ା, ଯେନ୍ଟା କି କାମ କରବାରେ ରହିଯାଉଛୁ। ଆଉ ଇଆଡ଼େ ସବଜା ସବଜି କାଣା ଶାଗ ସବଜି ରେଡ଼ି କରାହଉଛି, ଜାଣା କି ରାନ୍ଧା ରୁନ୍ଧି ଖାଇବା। ତ ଆଜି ଆମର ପାଖେ ଅଛି ରଖା ହେଇଛି ନା ବାସି ଅଲରେଡ଼ି, ବାସି ଦୁଇ ବେଲଟା ରାନ୍ଧା ରୁନ୍ଧି ଆଗ ରାତି ଅଗା ରନ୍ଧା କି ଜାଣା ରୋଷେଇ ହେଇସାରିଛି। ଏବେ ଜଷ୍ଟ ଖାଲି କ'ଣ ଭଜା ରୋଷେଇ ହେବା କାଲି, ହେଥିଲାଗି। ତ ଆଜି ଅଛି ଆମର ଯେନ୍ଟାକି ବାରିପଡ଼ା ରହୁଛୁ, କେତେ ଖୁସି ଲାଗୁଛି ଯେନ୍ଟାକି ଆମେ ଘର ଦୁଆର ଛାଡ଼ି କରି ରହୁଛୁ। ଆର୍ ଏନ୍ତା ଦୁଇ ଜଣ ଅଛୁ ନାଇଁ କାବୁ ରହୁଛୁ କି ନାଇଁ? ଦେଖୁଛ, ଏବେ ଉଠି ଉଠି କାଟାକୁଟି ଚାଲିଛି, ଦେଖୁଛ କେନ୍ତା କାଟା ଝୁମୁରି ଝୁମୁରି କେତେବେଳେ ଆର୍ ଟିକେ ଶୋଇସି ବୋଲୁଛନ୍। ତ ଇଆଡ଼େ ଆଲୁ କାଟାକୁଟି ହଉଛେ, ଯାହା କିଛି ଚନା ଚୁନି ଆଲୁ ବଡ଼ି କେନ୍ ହଇ ଆଲୁ ଚନା ଆଲୁ ବଡ଼ି ହଉ, ଭଜା ଭୁଜି ହେବା, ତରକାରୀ ହେବା, ଯାହା କିଛି ତ ବାସି ରଖା ହେଇଛେ ନା ଅଲରେଡ଼ି ଦୁଇ ଟାଇମ୍ ଲାଗି। ତ ଚାଲ ଦେଖମା ଆଗେ ଆଗେ ଦିନ ସାରା କାଣା। ଦେଖି ପାରୁଥିବ ଭଜା ଭୁଜି ଚାଲିছে, ଯେନ୍ଟା କି ଆଲୁ ଖାଲି ଦିଆ ହେଇଛେ, ଯାହା କିଛି ନେଇ ଦେବାର୍ ତା। ଆଉ ଇଆଡ଼େ କେନ୍ତା ରୋଷେଇ ମ୍ୟାନ୍ କେନ୍ତା ରୋଷେଇ କରୁଛନ୍ ଦେଖୁଛ ତ, କେନ୍ତା ମସ୍ତ କିନା। ଆଉ ଇଆଡ଼େ ଆମରଟା ଚାଲିଛି ରୋଷେଇ। ଆଉ ସୂର୍ଯ୍ୟ ଉଦୟ ହେବାକେ ଯାଉଛେ, କେନ୍ତା ମସ୍ତ କିନା ଦେଖୁଛ ତ। ସକାଳ ସକାଳ ନା କେନ୍ତା ମସ୍ତ ହେସି, ସିନ୍ ବଢ଼ିଆ ହେଇଛି। ଆଉ ତାର୍ ସାଙ୍ଗେ ଆମେ ବି ପୁରା ମସ୍ତ କରି ରାନ୍ଧି ଖାଇବାର ମଜା ହିଁ ଅଲଗା, ସେଥିଲାଗି ଆମେ କେନ୍ତା ଖାଉଛୁ। ତ ଖାଇବାର ହିଁ ମଜା ଅଲଗା। ଦେଖୁଛ, ଗୋଟେ ଜାଗା ଆସିକରି ନା ରହିକରି କାମ କରି ଯିବାଟା ବହୁତ ସୁବିଧା ହେସି, କାଣା କି ଏତେ ଦୂରରୁ ଆସବାର୍ ଲାଗି ଟିକେ କଷ୍ଟ ହଉଥିଲା, ସେଥିଲାଗି ତ ଇନେ ରହିକରି ବରଂ କାମ କରବାଟା ବହୁତ ଭଲ ଲାଗ୍ବା। ତ ସକାଳ ସକାଳ ରୋଷେଇ ତ ଜାଣି ମସ୍ତ କରି ଖାଇବ, ବାକି ଘର ନ ହେଇଥିଲେ ଏଇଟା ଗାଧେଇ ପାଧେଇ କରି ରେଡ଼ି କରି ଆସୁ କିଛି ଜାଣିଲ, ଏନ୍ତା ତ ଲେଟ୍ ହେଇଛି ଆସବାଟା ବି, ସେଥିଲାଗି ନା ସୁବିଧା ନା ପାଖେ ଥିମୁ। ରେଡ଼ି ଗାଧି ପାଧି କରି ଫ୍ରେଶ୍ ହେଇକରି ଏବେ ଖାଇବା ଲାଗି ବସେଇ ପଡ଼ିଛୁ। ଆଉ ବସବା ଲାଗି ଦେଖୁଛ ତ ପଡ଼ିଯାଇଛେ ବାସି ପଖାଲ, ଯେନ୍ଟା କି ତରକାରୀ ଆଉ ଇଆଡ଼େ ଖାଇ ଦଉଛନ୍, କିଛି ପକାଇ ଦଉଛନ୍, ଆଉ ଆମେ ବି ନି ଖାଇବାର୍ ତ। ଆଉ ଏଇଟା ଦେଖା ହଉଛି ବାସି ପଖାଳ ତରକାରୀ ମସ୍ତ କରି ସକାଳ ସକାଳ ଯାହା ତ ଗୋଲେ କରି ରନ୍ଧା ହେଇଥିଲା। ଆଉ ଚାଲ ଖାଇଦଉଁ, ଯା ବାକି 1 ବଜେ ଲାଗି ରଖା ହେଇଛି, ଆସିଲେ ଖାଇଦେମା। ହଉ ଚାଲ। ଆସିଗନି କାମ ସେଇଠି କେତେ ମସ୍ତ ଚାଲିଛି ଦେଖୁଛ। ଇଆଡ଼େ ସବୁ ଯାହା ବାକି ଜୁଡ଼ା ଜୁଡ଼ି ଚାଲିଛେ, ସ୍ଲାବ ଲେବୁଲ ତ ଜୁଡ଼ା ଚାଲିଛେ। ଆଉ ଇଆଡ଼େ ମସଲା ମସଲି ବନା ଚାଲିଛେ, ଏଟା ଜୁଡ଼ା ଜୁଡ଼ି ଆଉ ମୋର କାମ ଚାଲିଛେ। ଏଇଟା ଡିପସି ଚାଲବାଟା କାଇ ମନକେ ଦେଖୁଛ, ଯାହା ପାଖାପାଖି କାମ ଚାଲିଛି ପାରିଥିବ, ଇଟ ଜୁଡ଼ା ଚାଲିଛି। ହାଇ କର ସବୁ, ଇଆଡ଼େ ଦେଖ, କିଏ କିଏ ଦେଖବ କି ନାଇଁ, ନାଇଁ ଦେଖିଲେ ନାଇଁ। ଏ ଇଆଡ଼େ ଦେଖ, ଲେବର କୁଲି ମାନେ ମେସ୍ତା ମିସ୍ କାଁଟା ବସନ୍ ଯେ ଯାହା କିଛି କରାକରି ଚାଲିଛନ୍। ହେଲେ କିଏ ହାଇ ଗୋଟେ ନେଇ, କିଏ ହାତ ଝୁଲା ଝୁଲି ନେଇ, ସବକର ହାତ ବାଙ୍କଟ ଟାଙ୍କ ଇଟ ଧରା ଧରି ଅଛନ୍, ତ ସେଥିଲାଗି କିଏ ନେଇ କରବ ନା। ମାନେ ଭଲସେ ନେଇ ଜୁଡ଼ାବାର। ମୋର ଘର କେତେ ସୁନ୍ଦର କରି ଏତ୍କି ଟଙ୍କା ଦି କରି ବନଉଛେ, ଭଲସେ ନେଇ କଲ ବୋଲେ ଦେଖୁଛେ ଯେ ସବକୁ। 3 ଟଙ୍କା ପାର୍ଲେ ଜି ବନାବାର ଅଛି ନା। ଖେଇ ଛୁଟି ଗଲା ନା, ତେବେ ଖେଇଯିମା। ଇଆଡ଼େ ଯାହା କିଛି ଅଛନ୍ ତ କିଏ ନେଇ ଦେଖବାର, ମୁଇଁ ବି ଖେଇ ଯାଉଛେଁ, 1 ବାଜିଗଲା। ହଉ, ତମକେ ଟିକେ ଦେଖାବି। ହଉ, ଇଆଡ଼େ ଟିକେ ଦେଖ ତ, ଇଆଡ଼େ ଅଛନ୍, ବସିଛନ୍, 1 ବାଜଲା। ଆଉ ଏଇଟା ଟିକେ ଝାଡ଼ୁ ଟିକେ ମାରିଦିଅ ତ, ଏଇଟା ନେଇ ମାରା ହବା, ପୋଛା ଟିକେ କରିଦିଅ ବସ୍ତା ଟିକେ। ଆଉ ଇଆଡ଼େ ଚାଲ ଖେଇ ଖୁଆ, ଆମେ ଖେଇ ଯାଉଛୁ, 1 ବାଜଲା ନା। ପୋଛା ନେଇ ମାରି କରି ପଟି ମାରୁଛନ୍। ଯାହା କିଛି ଜୁଡ଼ା ଜୁଡ଼ି ଚାଲିଛେ, ଦେଖ ଏନ୍ତାକେ ଜୁଡ଼ା ଜୁଡ଼ି ହେଉଥିଲା। ଲାଗି ଥଣ୍ଡା ଠୁଣ୍ଡି ଦିଅ, ଖୁବ୍ କାମ କନୁ ଆମେ, ଦିଆଦି କରୁଛ ନି, ଭଲ ଭଲ ଥଣ୍ଡା ଠୁଣ୍ଡି ଟିକେ ଦେବ। ତ ଆମର ଲାଗି ଏ ଲାଷ୍ଟଟା ମିଲି ଯାଇଛେ, ଫୁଲ୍ ହେବାର ଅଛି ଇନେ ବୋଲିକି ଭାବୁଛୁ ଯେ କେତେ ଖାଉଛେ, ଯାହା ହଉ ଏତ୍କି ମିଲୁଛେ ଖରା ମାସ ଦିନେ ବଡ଼ କଥା। ଏତେ ଭଲ ଦୁଇ ଦୁଇଟା ଗିଲାସ ପିଇବା ମିଲବା କେ ପିଇବା ଲାଗି ମିଲି ଯାଉଛେ। ତ ଚା ଯେନ୍ତା ପିସନ୍ ହେନ୍ତା କାମ ପିଇବାକୁ ପଡ଼ବା। ନୁନ୍ ପାନି, ଚିନି ପାନି ବସନ୍, ଚିନି ପାନି, ଲେମ୍ବୁ ପାନି ବସନ୍। ତ ଦେଖ ତ ହେନ୍ତା ଆମେ ପାଖେ କାମ ଟିକେ ଟିକେ କର, 1 ବାଜେ ବି ଥଣ୍ଡା ଦଉଛନ୍, ବହୁତ ଭଲ କଥା, ଧନ୍ୟବାଦ। ଆମର ଠିକାଦାର ଟିକେ ଟିକେ ଆଣି ଦଉଛନ୍, ସାହାଯ୍ୟ କରୁଛନ୍ ତାକି 1 ବାଜେ ଲାଗେ ଖାଇ ଛୁଟି ଲାଗେ ଥଣ୍ଡା ଟିକେ ଆଣି ଦଉଛନ୍। ଚାଲ ଆମେ ଯିମା ଘର। ଏଇଟା ଆମର କାମ ସେଇଠି ଘର କରିଛୁ, ତ ଏଇନା ବି କାମ ଚାଲିଛେ ପାଖାପାଖି ବା ଦୁଇ ତିନିଟା ଚାଲିଛି ନା, ତିନି ଚାରିଟା, ଚାରିଟାରେ ଗୋଟେ ନୂଆଟା ଚାଲିଛି, ତ ଏଇଟା ସାଙ୍ଗେ ପାଞ୍ଚଟା ଚାଲବା ପାଖାପାଖି କାମ ଚାଲୁଛି। ତ ସେଥିଲାଗି ଆମେ ରହିଗନି ନାହିଁ ନା। ତ କେତେ କିଲେ ଦେଉଛ ଏଇନା କି ଦୂରକେ ଆବାଟା ଟିକେ କଷ୍ଟ ଲାଗବା ନା, ସାଇକେଲ ମାରବେ, ଫିର୍ ସକାଳେ ଆସ, ଫିର୍ ସନ୍ଧ୍ୟାରେ ଆସ, ସେଥିଲାଗି ବରଂ ରହିଯାଏସି ଭାବନି ଆଉ ତ ରହିଯାଏ। ଆଉ ବହୁତ ବଢ଼ିଆ ଲାଗ୍ସି ଭାଇ ଗୋଟେ ପାଖେ ରହିକରି କାମ କରବାଟା। ଚାଲ ଯିମା ଘର। ଥିବ ପଖାଳ ସହିତ ତରକାରୀ, ଚନା ଆଲୁ ବଡ଼ି ଆଉ ସୋରିଷ ଦେନେ ହେଲା।
ଆଉ ତ ମୁଇଁ ଖାଉଛେଁ ବାସି। ତ 1 ବଜେ ବାସି ଖାଇବାର ମଜା ଅଲଗା, ସେଥିଲାଗି ମୁଇଁ ଖାଉଛେଁ ବାସି। ମସ୍ତ ଲାଗୁଛି ସାଙ୍ଗେ ଖାଅ। ଇଆଡ଼େ ଦେଖି ପାରୁଥିବ, ମୋର୍ ପାଖେ ରହିଲା ଥାପିଟା। ଇଆଡ଼େ ହେଲେ ମୋର୍ ପାଖେ ଗୋଟେ ଥାପି ଅଛେ, ଲେକିନ୍ ମିସ୍ତ୍ରୀ ମାନେ ମସଲା ଦିଅ ବେଲେ, କୁଲି ମାନେ ମସଲା ଦିଅ ବେଲେ ନାଇଁ ଦେଇ ପାରୁଛନ୍। ଏଇ ଦେଉଛ କି ନାଇଁ? ଜଲ୍ଦି ଦିଅ, ନହେଲେ ସବକେ ଦେଖା ଦଉଛନ୍। ଇଆଡ଼େ ଦେଖି ପାରୁଥିବ ତ, ଇଆଡ଼େ କୁଲି ଦୁଇଟା ଅଛନ୍ ଯେ ମସଲା ନାଇଁ ଦେଇ ପାରୁଛନ୍। ଯାହା ତ ଇ ମାନେ ତ ଗଧା ମାନେ ନାଇଁ ଦେଇ ପାରୁଛନ୍ ମସଲା ପୁରା। ବାକି ଚେଲି ଶୁଖେ ଶୁଖେ ନା ଅଛନ୍, ହେଲେ ମସଲା ନାଇଁ ଦେଇ ପାରବା। ବାକି ହସରି ବେଲେ ଏକ ନମ୍ବର। ଏ ହସରି ଚାଲି ଚାଲିକିନା ଆମେ ବି ଥାପି ଧରିକିନା ବସିଛୁ। ହେଲେ ଦେଖ, ମସଲା ନି ବିଛେବାର, ଲେକିନ୍ 3:30 ହେଇଗଲା ନା। ତ ହ୍ୟାଲୋ ଭାଇ, ଯେନ୍ଟାକି ଆମେ ରହୁଛୁ ସେ ଘରର ଭିଉ ଦେଖା ଦଉଛେ, ହେନ୍ତା ଅଛେ। ଲେକିନ୍ ଯେନ୍ତେ ଯେତେବେଲେ ଘରଟା ତିଆରି ସାରିଲା ପରେ ଆମେ ଆସି ନାଇଁ ପାରୁ। ଲେକିନ୍ ଯେତେବେଲେ ଘର ବି ବନା ହେଲା ପତେ ସବୁ କିନ୍ଦ୍ରି ମୁନ୍ଦ୍ରି ବନେଇ ପାରବ। ଲେକିନ୍ ଯେନ୍ ଜାଗା ଆମେ ଯିମା ସେନେ ଯିବାର୍ ମୁସ୍କିଲ୍, କାଁଥିଲାଗି କି ବଡ଼ ବଡ଼ ଲୋକ, ସେଥିର୍ଲାଗି ରହିବାର୍ ଲାଗି ଯାହା କିଛି ରହୁଛୁ ହେଟା ବଡ଼ କଥା ନା। ଯେତେବେଲେ ବନେଇ ସାରିଲା ରହି ନି ପାରୁ। ଘରଟା ଦେଖ, କିଛି ତ ଏନ୍ତା କିଛି ନାଇଁ କରାହେବାର୍ ତାଇନେ କାମ କୁମି ଯା ସେଟିଂ ଫେଟିଂ ଚାଲିଛି। ଯାହା ଏଇଟା ତ ସବୁ ଡିଜାଇନ୍ ଡିଜାଇନ୍ ଲାଗ୍ବା ଇଆଡ଼େ। ହଁ, ଏଟା ବାଥରୁମ୍ ମାନେ ତ ଏନ୍ତା କେ ଅଛେ ଯାହା କିଛି। ହେଲେ ଏଟା ଗୋଟେ ବେଡରୁମ୍ କେ ଆଇଛି, ହେଲେ ବି କିଛି ଡିଜାଇନ୍ ଫିଜାଇନ୍ ତ କିଛି ନାଇଁ କରବାର୍ ତା ଇନଟା। ବାକି ନା ମଇଲା ଝଗଡ଼ା ହେଇସି, ସେଥିଲାଗି ନାଇଁ ରହୁ। ଆଉ ଏଇଟା ହଉଛି କିଚେନ୍ ରୁମ୍, ଆଉ ଇଆଡ଼େ ଅଛି ବାଥରୁମ୍, ଲାଟ୍ରିନ୍ ରୁମ୍, ଆଉ ଇଆଡ଼େ ଗୋଟେ ଅଛି ଯାହା କିଛି ରଖବାଟା। ହେଲେ ଡିଜାଇନ୍ ମାନେ କିଛି ନାଇଁ କରାହେବାର୍ ତା, ଲାଇଟ୍ ଫାଇଟ୍ ଜଲାବା ଲାଗି ଡିଜାଇନ୍ କରାହଉଛି, ଲାଇଟ୍ ଜଲାବା ଲାଗି। ଆଉ ଏଇଟା ଲାଇଟ୍ ଜଲା ହେବା, ଲାଇଟ୍ ଜଲା ସାରିଲେ ଇନେକେ ଆସିପାରିବୁ କି ନି କିଏ ଜାନେ। ତ ଆମେ ଉପରେ ରହୁଛୁ, ତ ଆମେ ଷ୍ଟାଫ୍ ଉପରେ ରହୁଛୁ, ତ ଆମକେ ଉପରେ ରହିବାର ମଜା ହିଁ ଅଲଗା, ସେଥିର୍ଲାଗି। ତ ଇନେ ସବୁ କାମ କୁମି ଷ୍ଟାଇଲ୍ କାମ କଣ ଚାଲୁଛେ, ତ ସେଥିର୍ଲାଗି ଆମେ ଉପରେ ରହୁଛୁ। ଯେତିକି ରହିଲେ ମଇଳା ବେଶୀ ହେଇଯିବା। ଆଉ ଏଇଟା ଆମେ ମୁଇଁ ଆସ୍ନି କାମକୁ, ଆମକୁ 5:30 ହେଇଗଲା, କାଣା ଏ ପାଖରେ ଏତେ ଲେଟ୍ ହେଇଯାଏସି। ଆଉ ଯାହା କିଛି ଗଲା ମାନେ ତ ଜଲ୍ଦି ଭାଗି ଯାଏସନ୍ ନା, 5 ବଜେ ଛୁଟି ଯାଏସି। ଆମେ ଯିମା ଉପରେ। ଆଉ ଜଣେ ତ କାଣା କିଛି କାମ ଧାମ ନେଇ ଯା, ବାକି ଗେମ୍ କୁମା ଚାଲୁଥିସି, ଆଉ କାଣା କାଣା ଗେମ୍ ଚାଲୁଥିସି। ଆମେ କିଛି ଗେମ୍ କୁମା ଖେଲୁନି। ଆଉ ଆମେ ଇନେ ରହିସୁଁ ଏଇ ଜାଗା ଲୋକେ ଦେଖୁଛ, ସେମାନେ ତ ଗେମ୍ ଖେଲୁଥିସନ୍ ନା, ଖାଲି Free Fire, Free Fire, Free Fire lover ମାନେ କିନି ନା କାଁ ହୋ। ଦେଖୁଛ, ମୁଡ଼ି ହଲାଇ ଦେଲେ ଜାଣିଥିବା ଫ୍ରି ଫାୟାର ହି। ତାଙ୍କର ଫ୍ରି ଫାୟାର ଦେଖି ପାରୁଥିବ, ଏନ୍ତା ଫ୍ରି ଫାୟାର। ଫ୍ରି ଫାୟାର କାଁ ଫ୍ରି ଫାୟାର। ଆଉ ଯାହା କିଛି ଜାଗା ଜୁଗି ଅଛେ, ଏନ୍ତା କି ପଇତରା କରବା ଜାଗା ବଢ଼ିଆ ଅଛି। ଜାଗା ଜୁଗି ଇଆଡ଼େ ମସ୍ତ ଅଛି। ଯାହା କିଛି କରବାଟା। ଇଆଡ଼େ ସୂର୍ଯ୍ୟ ଉଠସି ଜାଣିଛ ତ, ମସ୍ତ ଦିଶସି, ବେଲ ଉଠସି କି ବୁଡ଼ସି ବସନ୍। ତ ଦେଖିପାରୁଥିବ, ଆମେ ଯେମିତି ଅଛୁ, ଯେମିତିକି ଆମେ ଭବାନୀପାଟଣାରେ ସାଇଡ଼୍ରେ ଗୋଟେ ଅଛୁ, ଯେନ୍ଟାକି ଆମର କାମ ଚାଲିଛେ। ଆଉ ଇନର୍ ଭ୍ୟୁ ମସ୍ତ ଅଛି, ଦେଖୁଛ। ପଛଆଡ଼େ ତ ବେଲଟା ବୁଡ଼ି ଗଲା ନା, କାଣା କି ସନ୍ଧ୍ୟା ଟାଇମ୍ ହେଲା ନା, ସେଥିର୍ଲାଗି। ଆଉ ବହୁତ ବଢ଼ିଆ ଲାଗ୍ସି ଗୋଟେ ଜାଗାରେ ରହିକରି କାମ କରବାଟା। ଆଉ ଏନ୍ତା ହି କିଛି ନି ଲାଗ୍ବାର୍, ଭଲ୍ ଲାଗୁଛି ଗୋଟେ ଜାଗାରେ ରହିକରି କରବାଟା। ଆଉ ଏନ୍ତା ମଜଦୁରୀ ବାଲେ କାଣା କର୍ମା, କାମ ଧାମ ତ କର୍ବା ଲାଗି କିଛି କେନ୍ ଜାଗାରେ ରହିକରି ବି କର୍ମା। କାଣା ଘରୁ ଆସିବା ଲାଗି ତକଲିଫ ହେସି ବୋଲିକିନା ଗୋଟେ ଜାଗାରେ ରହିକରି କରୁଛେଁ। ଆଉ ଏନ୍ତା ଭଲ୍ ଲାଗ୍ସି ରହେବାର୍ ଲାଗି କେନେ। ବାକି ବାହାରେ ଯଦି ବାହାରକେ ଯିବାର୍ ଲାଗି ଏତ୍କି ମନ୍ ନି ଟାଣେ। ହଁ, ଯଦି ଥରେ ଥରେ ମନ୍ ଲାଗ୍ସି କାଇଁ କାଇଁ ଦୁରିଆ ଯିବାର୍ ଲାଗି, ଲେକିନ୍ ମାନେ ହେନ୍ତା କାଇଁ ମନା କରସନ୍ ନାଇଁ ଯିବ ନାଇଁ ଯା ବୋଲିକିନା। ହେଲେ ଗଲେ ଯେନ୍ ଜାଗାକୁ ଯିବି ବେଲେ ଭାଇମାନେ ଜାଣିଛ, ମାନେ ଛାଡ଼ି ନାଇଁ ପାରେ। କାଏଁଥିର୍ ଲାଗି ମୁଇଁ ଯେନ୍ ଜାଗା ଯିବି ବେଲେ ସେନ ମନ୍ ଟାଣି ନେସି। ଆଉ ହେ ଜାଗାନେ ରହେବାର୍ ଲାଗି ପସନ୍ଦ ଲାଗ୍ସି ନା। ଆଉ ଯେନ୍ତା ମାନେ ସାଙ୍ଗେ ମିଶିକରି ରହିସି ନା କି କେନ୍ ବ୍ୟବହାର ଟିକେ ଅଲଗା ବ୍ୟବହାର କର୍ସି। ଯେନ୍ ଜାଗାରେ ଗଲେ ବି ଟିକେ ଶାନ୍ତି ଶୃଙ୍ଖଳା ଥିବ ନା, ସେତେବେଲେ ଏକା ମାନେ ସାଙ୍ଗେ ମିଶି ପାରବ। ଆଉ ମିଶିକରି ଯେନ୍ ଜାଗାରେ ଯାଏସି ରହିସି, ସେଥିର୍ଲାଗି ମୁଇଁ ଯେନ୍ ଜାଗା ଗଲେ ବି, ଯେନ୍ କାମ ବି ଗଲେ ଏକ କେନେ ଭାଗେନି କି କେନେ ନି, ଯେନ୍ ଜାଗାରେ ଥିବି ସେ ଆରାମସେ କରିବି। ଆଉ କାହାକେ ହେନ୍ତା କିଛି କରବାର୍ ନାଇଁ ନା, ତ ହେଥିର୍ଲାଗି। ଆଉ ହେଥିର୍ଲାଗି ଜାଗା ବି ଆସ୍ନି ତ ଇମାନେ ରହିଯାଇଛେଁ, ଦୁଇ ଜଣ ଅଛୁ, ମସ୍ତ କିନା ଅଛୁ। ଆଉ ଇଆଡ଼େ ଭିଉ ଦେଖୁଛ, ଏଇଟା ହଉଛେ ଭବାନୀପାଟଣା। ଆଉ ଇଆଡ଼େ ଦେଖୁଛ ସୂର୍ଯ୍ୟ ଉଦୟଟା କାଣା, ସୂର୍ଯ୍ୟ ବେଲ ବୁଡ଼ି ଗଲା ନା, ମନେ ହେଲେ ମସ୍ତ ଦିଶସି। ଏଟା ହଉଛେ ଭବାନୀପାଟଣା ଟାଉନ୍। ହେଲେ ଏଇ ଜାଗାନେ ଆମର୍ ଗାଁ କହିଲେ ଏକାନ ଖପର ଘର ଦେଖା ନାଇଁ ପାଅ, ସବୁ ସ୍ଲାବ୍ ଦି ମଳା ତିନ୍ ମଳା। କାଁ କର, ଖପର ଝିକର ଘର ନାଇଁ, ଚାକା ଲଗା ଚାକା ଘର ନାଇଁ, ଯାହା କା ସିମେଣ୍ଟର ମସଲା ଘର ମାନେ ଦେଖା ହେବା ଇନେ। ଏନ୍ତା ବି ହେସି ଟାଉନ୍ରେ, ଯେତେବେଲେ ଟାଉନ୍ ହେଲା ନା ନାଇଁ, ସେଥିର୍ଲାଗି ତିଆରି ହଉଛେ। ଆର୍ ଆମର୍ ହେନ୍ତା ଗାଁ ଗହଳି ଘର୍ ଟିକେ ଅଲଗ୍ ହେଲେ ବି ଟାଉନ୍ର ଟିକେ ଘର୍ ଟିକେ ଅଲଗ୍।
ଏତେ ପଇତରା ବାଗର ଦିଶି। କାଁ କର, ଆମର ଗାଁ ଗହଲି ଅକା is best ନା। ଆମର ଗାଁ ଗହଲି ଅକା। ଟାଉନ୍ ଲୋକ ଭଲ୍, ଯେନ୍ ଯେନ୍ତା ରହିପାରୁଛନ୍ ସେମାନଙ୍କର ସେନ୍ତା ଲାଗି ଭଲ୍। ଆମେ ଆର୍ କାଁ, ଆମେ ବି ଦିନେ ହେନ୍ତା ରହିତୁ ବୋଲେ ଆମେ ଅକା ବି ଜାନି ପାରତୁ, କାଏଁଥିରେ ଆମେ ନାଇଁ ରହିପାରୁ। ଆଉ ଆମର୍ ଯେନେ ଗାଁ ଗହଲି ଅକା ପ୍ରେମ ବହୁତ ଖୁସି ଲାଗ୍ସି, ଖୁସି ବାସରେ ଥିସୁଁ। ଟାଉନ୍ରେ ତ କିଏ ପଚରା ଉଚରା ବି ହେତ୍କି ନି ଦେଖି ଦେଖନ୍। ଗାଁ ଗହଲି ଯାଅ ପଚରା ଉଚରା ଦେଖ, କେନ୍ତା ଅଛ କେନ୍ତା ନାଇଁ ବୋଲିକି। ଟାଉନ୍ରଟା ଯାରଟା ସେ ନା। ତ ମିଲମା ଭାଇ ଆଉ ଗୋଟେ ସାଙ୍ଗେ ନ୍ୟୁ ଭିଡ଼ିଓ ସାଙ୍ଗେ, କେନ୍ତା ଭିଡ଼ିଓ ସାଙ୍ଗେ ମୁଇଁ ବି ନି ଜାନେ। ବାକି ଆମର ଭିଡ଼ିଓଟା ହଉଛେ କାମ ସାଇଡ଼୍ରେ ଆସନି, କେନ୍ତା ମସ୍ତ କିନା ଦେଖୁଛ। 1 ବଜେ ଆସି ଖାଇ ପିଇ କରି ସନ୍ଧ୍ୟା ବେଲେ ଆର୍ କାମ ଯିବ ଆଇବ। ମୁସ୍କିଲର କଥା, ବହୁତ କଷ୍ଟ ଲାଗ୍ସି ଭାଇ, ଖୁସି ଲାଗ୍ସି ଯେ ଗୋଟେ ହଉ ଯାହା କିଛି ହଉ। ତ ମିଲମା ଆର୍ ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ, କେନ୍ତା ଭିଡ଼ିଓ ସାଙ୍ଗେ ମୁଇଁ ବି ନି ଜାନେ, ତମେ ବି ନାଇଁ ଜାନ। ତ ମିଲମା ଆର୍ ଗୋଟେ ଭିଡ଼ିଓ ସାଙ୍ଗେ। ବାଏ।